କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀମାନେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବା ପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରା ଜରିଆରେ ଶକ୍ତି ପ୍ରଦର୍ଶନ କରି ନିଜର ହଜାର ହଜାର ସମର୍ଥକମାନଙ୍କ ସହ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଦ୍ରୌପଦୀ ମାଝୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ନିଜର ନାମାଙ୍କନ ପତ୍ର ଦାଖଲ ବେଳେ ବିଧାୟକ ପ୍ରାର୍ଥୀ ବଳଭଦ୍ର ମାଝୀ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ପତ୍ର ଦାଖଲ କରିଛନ୍ତି। ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଥରେ ବିଧାନସଭା ପ୍ରାର୍ଥୀ ଭାବରେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ପ୍ରାର୍ଥୀ ପତ୍ର ବେଳେ ତାଙ୍କ ପୁଅ ତଥା କୋଶଳ ରାଜ୍ୟର ମୁକ୍ତି ମୋର୍ଚ୍ଚାର ସଭାପତି ସାଗର ଚରଣ ଦାସ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଳାହାଣ୍ଡିର ବିକାଶ ପାଇଁ କଂଗ୍ରେସ ଲଢ଼େଇ କରୁଛି। ଦେଶରେ ଗଣତନ୍ତ୍ର ରକ୍ଷା ପାଇଁ କଂଗ୍ରେସ ସଦା ଲଢ଼େଇ କରିଆସିଛି। ଦୀର୍ଘ ବର୍ଷ ଧରି ବିଜେଡି ସରକାରର ବିଫଳତା ସହ କେନ୍ଦ୍ରରେ ଥିବା 10 ବର୍ଷର ବିଜେପି ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ ଲୋକଙ୍କ ନିକଟକୁ ଯିବୁ ଓ ଶାସନରେ ଆସିଲେ କଂଗ୍ରେସ ନିର୍ବାଚନୀ ଇସ୍ତାହାରକୁ କାର୍ଯ୍ୟକାରୀ କରିବୁ ବୋଲି ଭକ୍ତ ଦାସ ପ୍ରକାଶ କରିଛନ୍ତି। ସେହିପରି ସାଗର ଦାସ ଅଞ୍ଚଳରେ ପାଣିର ସମସ୍ୟା, ଦାଦନ ସମସ୍ୟା, କୃଷି ସମସ୍ୟାକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ଆଉ ବିଶେଷ କରି ଦେବୀ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ପାଇସାରିଲା ପରେ ଆମେ ଯେନ୍ ଏତ୍କି ସଂଖ୍ୟାରେ ଯେନ୍ ସମର୍ଥନ ପାଇଲୁ, ତାର ସାଙ୍ଗେ ସାଙ୍ଗେ ଯୁବସାଥୀ ଏବଂ ବହୁତ ଖୁସି ଲାଗିଲା ଯେ ଆମ ଜନତା ବି ସାମିଲ ହେଲେ, ନିଜର କାମ ଧାମ ଛାଡ଼ିକିନା, ନିଜର ଘର ଛାଡ଼ିକିନା ଆସିଛନ୍। ଏଇଟା ଜଣାପଡ଼ୁଛେ ଯେ ଏଇ ଅଞ୍ଚଳର ଲୋକ ପରିବର୍ତ୍ତନକେ ସମର୍ଥନ କରୁଛନ୍ ଆର୍ ପରିବର୍ତ୍ତନ ଚାହୁଁଛନ୍।
ଆଗାମୀ ଦିନରେ ଆପଣ ରଣନୀତି କ'ଣ ରହିବ?
କାରଣ ଆମେ ଗଲା 5 ବର୍ଷ ହେଲା ପାର୍ଟିକେ ମଜବୁତ କରିବା ଲାଗି ପଞ୍ଚାୟତରେ, ଗ୍ରାମୀଣ ସ୍ତରରେ, ୱାର୍ଡ଼ ସ୍ତରରେ ଆମେ ସଂଗଠନକେ ମଜବୁତ କରିଛୁ। ଯୁବସାଥୀମାନଙ୍କର ସାଙ୍ଗେ ଯାଇକିନା ତାଙ୍କର ଅସୁବିଧାକେ ପାଖରୁ ଶୁଣବା ଲାଗି ଚେଷ୍ଟା କରିଛୁ। ମା ଭଉଣୀମାନଙ୍କର ସାଙ୍ଗେ ଆଲୋଚନା କରିଛୁ। ଏସବୁ ଜିନିଷ ଦେଖିଲା ପରେ ଆମକେ ଜଣାପଡ଼ୁଛେ ଯେ ଅଞ୍ଚଳରେ ଯେନ୍ କିଷାନର ସମସ୍ୟା ଅଛେ, ମା ଭଉଣୀମାନଙ୍କର ସମସ୍ୟା ଅଛେ, ବେରୋଜଗାରୀର ସମସ୍ୟା ଅଛେ, ଆଉ ତାର ସାଙ୍ଗେ ସବକନୁ ଅଧିକ ଦାଦନର ସମସ୍ୟା ଅଛେ, ପିଇବା ପାଣିର ସମସ୍ୟା ଅଛି। ତ ଏଇ ସବୁ ଜିନିଷକେ ଲଢ଼ବା ଲାଗି ଲୋକମାନଙ୍କର ଆଶୀର୍ବାଦ ଆଉ ଲୋକମାନଙ୍କର ବିଶ୍ୱାସ ଅଛେ ଯେ ମୁଁ ତାଙ୍କର ଲାଗି ଏଇ ଆବାଜକୁ ଉଠେଇବି ଆଉ ତାଙ୍କେ ନ୍ୟାୟ ଦେବି।
ଭବାନୀପାଟଣାରେ ବହୁତ ସମସ୍ୟା, ତା ବିଷୟରେ କିଛି କହିବେ କି?
ଭବାନୀପାଟଣାରେ ସବୁ ସମସ୍ୟା ଅଛି। ଗଲା 25 ବର୍ଷ ହେଲା ବିଜେଡ଼ିର ଏନେ ଶାସନ ଅଛି, 10 ବର୍ଷ ହେଲା କେନ୍ଦ୍ରରେ ବିଜେପିର ସରକାର ଅଛି। ତାର ସତ୍ତ୍ୱେ ବି ଆମର ପଡ଼ାରେ ସାମାନ୍ୟ ରୋଡ଼ ରାସ୍ତା ନାଲିର ପର୍ଯ୍ୟନ୍ତ ଗୋଟେ ସମାଧାନ ନେଇ କରିପାର। ଭତ୍ତାର ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି, ଗାଧବା ଲାଗି ମା ଭଉଣୀ ମାନକେ ପାଣି ନାହିଁ ନା, ପ୍ରତ୍ୟେକ ସମସ୍ୟା ଅଛି। କିଷାନ ଭାଇମାନକେ ଜଳସେଚନର ସମସ୍ୟା ଅଛି। ତ ଏଇ ସବୁ ସମସ୍ୟାକେ ଲଢ଼ବା ଲାଗି ଜଣେ ଟାଣୁଆ ଲଢ଼ୁଆ ଲୋକ ଦରକାର।
ଯୁବକମାନେ ଉତ୍ସାହ ଦେଇଛନ୍ତି। ବହୁତ କଥା ହେଇଥିଲା ସେ ସମୟରେ। ବିଧାୟକ ଥିଲି ବୋଲି ଆଜି କଳାହାଣ୍ଡି ଏତେ ବିସ୍ତାର କରିଛି, ଏତେ କଳାହାଣ୍ଡି ଉନ୍ନତି ହେବାର କାରଣ ମୁଁ ବିଧାୟକ ସମୟରେ ଯେଉଁ କାମ କରିଥିଲି, ଯେଉଁ ସ୍ୱର ଉତ୍ତୋଳନ କରିଥିଲି, ଯେଉଁଟା ରାସ୍ତାରେ ରାଜରାସ୍ତାରେ ଆନ୍ଦୋଳନ ହେଇକି ବିଧାନସଭାରେ ଲୋକସଭାରେ ଯେଉଁଟା ଉପସ୍ଥାପନ ହେଇଥିଲା, ସେ ସବୁର କାନୁନ, ନିୟମ, ପଲିସି ଏବଂ ପ୍ରୋଜେକ୍ଟ ହେଇକି ଆଜି କଳାହାଣ୍ଡି ଡେଭଲପ୍ ହେଇଛି। ଆଜି ମୁଁ ପୁଣି ଥରେ ଯାଉଛି 38 ବର୍ଷ ପରେ। କଳାହାଣ୍ଡି ଏବେ ଯେତେ ବିକାଶ କରିଛି ତାଠୁ ବେଶୀ ବିକାଶ କରିବ ଏବଂ କଳାହାଣ୍ଡିର ଲୋକମାନେ ସବୁଠୁ ବେଶୀ କଳାହାଣ୍ଡିର ଚାଷୀ, ଯୁବକ, ମହିଳା, କଳାହାଣ୍ଡିର ଶ୍ରମିକ ଏବଂ କଳାହାଣ୍ଡିର ବିଭିନ୍ନ ବର୍ଗର ଲୋକମାନଙ୍କର ବିକାଶ ହେବ। ମାନବ ସମ୍ବଳର ବିକାଶ ମୋର ମୂଳ ଲକ୍ଷ୍ୟ। ଏଇଥର ଜିତିବା ମାନେ ଲୋକଙ୍କୁ ଶକ୍ତିଶାଳୀ କରିବା, ଲୋକଙ୍କୁ କ୍ଷମତା ଦେବା, ଗଣତନ୍ତ୍ର ରକ୍ଷା କରିବା ଏବଂ ଓଡ଼ିଶାରେ ନ୍ୟାୟର ସ୍ଥାପନ କରିବା।
ଆପଣ ନର୍ଲା ବିଧାୟକ ହେଲା ପରେ ପୂର୍ବ ପରି ଜାତୀୟ ସ୍ତରୀୟ ରାଜନୀତି କରିବେ କି ଜିଲ୍ଲା ସ୍ତରୀୟ କରିବେ?
ଏଥର ମୁଁ ଓଡ଼ିଶା ରାଜନୀତି କରିବି, ମାନେ କଳାହାଣ୍ଡିରେ ମୁଁ ଲୋକଙ୍କୁ ଆଭେଲେବୁଲ୍ ହେବି, ସେଥିପାଇଁ ତ MLA ଲଢ଼ିଲି। କଳାହାଣ୍ଡିରେ, ରାଜ୍ୟରେ ମୁଁ ଲୋକଙ୍କ ପାଇଁ ଆଭେଲେବୁଲ୍ ହେବି, ଲୋକଙ୍କ ପାଖରେ ରହିବି ଏବଂ ଲୋକଙ୍କର ରାଜନୀତି କରିବି। ଓଡ଼ିଶା ରାଜନୀତି ମୁଁ ମୂଳତଃ କରିବି।
କେଉଁ ଜାଗାରୁ ଆପଣ?
ନାମାଙ୍କନ ପତ୍ର ଦାଖଲ କଲୁ ଲୋକସଭା ସଦସ୍ୟ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ସାଙ୍ଗରେ। ନର୍ଲା ପାଇଁ ଭକ୍ତଚରଣ ଦାସ, ଭବାନୀପାଟଣା ପାଇଁ ସାଗର ଚରଣ ଦାସ, ଲାଞ୍ଜିଗଡ଼ ପାଇଁ ବଳଭଦ୍ର ମାଝୀ। ମୁଁ ନିଜେ ଦାଖଲ କଲି ଆଜି। ଏବଂ ଆପଣମାନେ ଦେଖିଥିବେ, ଐତିହାସିକ ରାଲିରେ ଲୋକଙ୍କର ସମର୍ଥନରେ ଆମେ ଆଜି ନାମାଙ୍କନ ପତ୍ର ଦାଖଲ କରିଛୁ ଏବଂ ମୋର ଆଶା ନିଶ୍ଚିତ ଭାବରେ ଆମେ 5 5 ଜିତିବୁ, ଧରମଗଡ଼ ଆଉ ଜୁନାଗଡ଼ ବି ଜିତିବୁ ଏବଂ ଲୋକସଭା ସଦସ୍ୟ ବି ମଧ୍ୟ ନିଶ୍ଚୟ ଜିତିବୁ।
ସାର୍, ଲାଞ୍ଜିଗଡ଼ରେ ବର୍ତ୍ତମାନ ଆଗରୁ ବି ବିଜେଡ଼ି ସରକାର ବର୍ତ୍ତମାନ ଯେଉଁଟା ଅଛି ସେ ଅକ୍ତିଆର କରିନେଇଛି, କିନ୍ତୁ ଆପଣ କି କି ମୁଦ୍ଦା ନେଇକି ଭୋଟର ପାଖକୁ ପହଞ୍ଚିବେ ଯେ ଆପଣ ଜିତିବେ ବୋଲିକରି ଆଶା ପ୍ରାର୍ଥୀ ଅଛନ୍ତି?
ମୁଦ୍ଦା ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମେ ଲୋକଙ୍କୁ ଠକଲା। 15 ଲକ୍ଷ ଟଙ୍କା ଖାତାକୁ ଯିବ କହିଲା, 2 କୋଟି ଟଙ୍କା ଆପଣଙ୍କ 2 କୋଟି ଯୁବକମାନଙ୍କୁ ନିଯୁକ୍ତି ଦେବା କଥା କହିଲେ ଏବଂ ବିଜେଡ଼ି ସରକାର ସେତେବେଳେ ବିଜୁ ଛାତ୍ର ଜନତା ନାଁରେ ଅନେକ ଯୁବକଙ୍କୁ ନିଯୁକ୍ତି ଦେବା କଥା କହିଲେ, ସେଟା ଭୁଲିଗଲେ ଏବଂ ନିଯୁକ୍ତିର ସୁଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ସୃଷ୍ଟି କଲା ନାହିଁ। ଆପଣ ଦେଖନ୍ତୁ, ଓଡ଼ିଶାର ବଜେଟ୍ ବର୍ତ୍ତମାନ 2,30,000 କୋଟି। ମୁଁ ଯେତେବେଳେ ପ୍ରଥମ MLA ହେଲି, 4,500 କୋଟି ବଜେଟ୍ ଥିଲା। ସେତେବେଳେ ଯେତିକି ସରକାରୀ ଅଫିସର ଥିଲେ, ବର୍ତ୍ତମାନ ମଧ୍ୟ ସେ ବିଭାଗ ସେତିକି ଅଫିସର ଅଛନ୍ତି। ବର୍ତ୍ତମାନର ବଜେଟ୍ ହେଲା 2,30,000 କୋଟି। 2,30,000 କୋଟିରେ ଆମେ ଯଦି ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ନାହିଁ ଏବଂ 4.5 କୋଟି ଲୋକଙ୍କ ପାଇଁ ସରକାରୀ କଳ ଯଦି ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ତାହେଲେ କେମିତି ଡେଭଲପ୍ ହେବ? ସେଇ ମୁଦ୍ଦା ଆମେ ରଖିଛୁ।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।